ବାତ୍ୟା ପରର ଦୃଶ୍ୟ, 25 ତାରିଖ ସକାଳ 6ଟା 20 ମିନିଟ୍। ଚାଲନ୍ତୁ ଦେଖିବା ଆମ ଗାଁରେ କ'ଣ କ୍ଷୟକ୍ଷତି ହେଇଛି। ବାତ୍ୟା ଦାନା ତାର ପ୍ରଚଣ୍ଡ ତାଣ୍ଡବ ଦେଖାଉଥିଲା। ଗାଁକୁ ଯିବା ପୂର୍ବରୁ ଏବେ ଦେଖିବା ଚାଷ ଜମି କ'ଣ କ୍ଷୟକ୍ଷତି ହେଇଛି। ମୁଁ ଏଇଠି ଜୁମ୍ କରି ଦେଖାଉଛି, ଦେଖନ୍ତୁ, ସବୁ ଧାନ ଗଛ ଶୋଇଯାଇଛି। ଏବେ ବି 40ରୁ 50 ଭିତରେ ପବନ ରହିଛି। ଆକାଶ ଏବେ ବି ମେଘାଚ୍ଛନ୍ନ ରହିଛି। ବାତ୍ୟା ଦାନା ଛାଡ଼ିଗଲା ପରେ ତଥାପି ପାଗ ଏବେ କ୍ଲିଅର ହେଇନି, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ମୁଁ ଏବେ ଆମ ଗାଁ ଭିତରକୁ ଯାଉଛି, ଦେଖିବା ଗାଁ ଭିତରେ କ'ଣ କାହାର କେତେ କ୍ଷତି ହେଇଛି ଆଉ କ'ଣ ସବୁ ଗଛ ଫଛ ଭାଙ୍ଗିଛି, ଦେଖିବା ସବୁ। ଲୋକମାନେ ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି। କେହି ବି ଦେଖାଯାଉନାହାନ୍ତି। ଇଏ ହେଉଛି ବାତ୍ୟା ପରର ଦୃଶ୍ୟ। ଏତେ ବି କିଛି କ୍ଷୟକ୍ଷତି ହେଇନି, ପବନ ତଥାପି ଏବେ ବି ଜାରି ରହିଛି। ଏତେ ବି କିଛି କ୍ଷତି ହେଇନି। ଯଦି ଆମର ଏପଟରେ ଯଦି ପୂବେଇ ପବନଟା ହେଇଥାନ୍ତା, ତାହେଲେ ଲୁଣା ଆସିଥାନ୍ତା, ପାଣି, ଲୁଣା ପାଣି ଆସିଥାନ୍ତା। ଆଉ କିଛି ବି ଏତେ କ୍ଷତି ହେଇନି, ଧାନ ବିଲ ଠିକ୍ ଅଛି। ଯେହେତୁ ଆମର ଏଇଠି ପାରାଦ୍ୱୀପ ପାଖ, ଦେଖିପାରୁଥିବେ, ପାରାଦ୍ୱୀପ ଜୁମ୍ କରୁଛି, ଦେଖନ୍ତୁ, ପାରାଦ୍ୱୀପ ଦେଖାଯାଉଛି। ପାରାଦ୍ୱୀପ ପାଖ। ଯଦି ପୂବେଇ ପବନ ହେଇଥାନ୍ତା, ଆମର ଲୁଣା ପାଣି ଆସିଥାନ୍ତା, ଅଧିକା ଧାନ ବିଲ ସବୁ କ୍ଷତି କରିଥାନ୍ତା। ବିଶେଷ କିଛି ହେଇନି। ଇଏ ହେଉଛି ଗାଁର ଭିଉ। ଗଛ ବୁଛ କେଇଟା ଭାଙ୍ଗି ଯାଇଛି। ଇଏ ହେଉଛି ବାତ୍ୟା ପରର ଦୃଶ୍ୟ। ଏ ଗାଁ ରାସ୍ତା ପୁରା ବନ୍ଦ ହେଇଯାଇଥିଲା। ଯାହା ହଉ, ଲୋକମାନେ ସକାଳୁ ସକାଳୁ ତାକୁ ପୁରା ସଫା କରିକିରି ରାସ୍ତାଟାକୁ କ୍ଲିଅର କରିଦେଇଛନ୍ତି। ଏ ରାସ୍ତା ଦେଖନ୍ତୁ, ଅବସ୍ଥା ତାର କ'ଣ ହେଇଥିଲା। କିଛି ଗଛ ଭାଙ୍ଗି ଯାଇଛି। ଇଏ ହେଉଛି ଆମ ଗାଁର ବାତ୍ୟା ଆଶ୍ରୟସ୍ଥଳୀ। ସବୁ ବନ୍ଦ ବନ୍ଦ ହେଇଗଲାଣି, ସବୁ ଖରାପ ହେଇ ପଡ଼ିଛି। ସବୁ ଲାଇଟ୍ ହିଁ ଖରାପ ହେଇଯାଇଛି। ଏବେ ଉପରକୁ ଯିବା, ଦେଖିବା।
ଲୋକ ପଳେଇଲେଣି।
କେହି ନାହାନ୍ତି।
ହେଁ?
ତାଲା ପଡ଼ିଛି।
ତାଲା ପଡ଼ିଛି। ଏ ଭିତରେ କିଏ ଅଛନ୍ତି?
ନା ତ କେହି ନାହାନ୍ତି। କଣ ଏମିତି ପଡ଼ିଛି ଚେୟାର ଫେୟାର ତା ଭିତରେ ସବୁ।
ଏ ଲୋକ କୁଆଡ଼େ ଗଲେ? ଲୋକ ପୁରା ଖାଲି ହେଇଗଲେଣି ନାଇଁ? ଭିତରେ କେହି ନାହାନ୍ତି। ଆଉ ବାତ୍ୟା ସରିଲା, ଆଉ ଲୋକ କାହିଁ ରହିବେ? ଲୋକ ସବୁ ଯେ ଯାହା ଯାହା ଘରକୁ ପଳେଇଲେ ଆଉ।
ବାତ୍ୟା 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 କିଛି ନାହିଁ।
ଆରେ, ସେ ଘରେ ରୋଷେଇ ହଉଥିଲା, ଆଉ କ'ଣ ଅଛି ନା ସବୁ ନେଇଗଲେଣି? ହେଁ?
ମଇଁଷି।
ଖାଇବା ଜିନିଷ ବହୁତ ଥିଲା। ଏବେ କ'ଣ ଅଛି? ଚାଲ ଯିବ ଦେଖିବା। ନା, ତାଲା ପଡ଼ିଛି ନାଇଁ? ସବୁ ମଇଁଷି ବନ୍ଧା ହେଇଛି। କଦଳୀ ଗଛ ଭାଙ୍ଗି ଯାଇଛି ଅଧିକା। ଓ ହୋଇ, ତାଙ୍କର କେତେ କଦଳୀ ଗଛ ଭାଙ୍ଗି ଯାଇଛି। କେତେ କଦଳୀ ଗଛ ଭାଙ୍ଗି ଯାଇଛି।
ଏଇ ଗଛ ଆମ ଘର ଆଗରେ।
ଏଠି ବି କେତେ କଦଳୀ ଗଛ ଭାଙ୍ଗି ଯାଇଛି।
ବାତ୍ୟା ଗଳି।
କ'ଣ ଅବସ୍ଥା ହେଇଛି! ଏ ଛୁଆମାନେ, ଆମ ଗାଁ ଛୁଆମାନେ ସବୁ ଭାଙ୍ଗି ଦେଇଛନ୍ତି ଆକୁ ସବୁ, ଲାଇଟ୍ ସବୁ। କ୍ଷୀର ଦେଇକିରି ଯା। ଏବେ ବି ପବନ ହେଉଛି।